2023 ସିଟି ଏକ୍ଜାମ୍ ପାଇଁ ମୁଁ ନେଇକି ଆସିଛି ତୁମମାନଙ୍କ ପାଇଁ ସାହିତ୍ୟ ଗ୍ରାମାର 40ଟି question, very very important question ପିଲାମାନେ। ଏଥିମଧ୍ୟରୁ ଯାହା ବି ହେଲେ ପିଲାମାନେ କିଛିଟା ପଡ଼ିବ। ପିଲାମାନେ, ବହୁତ ବଢ଼ିଆ କୋଶ୍ଚିନ୍ ଅଛି ପିଲାମାନେ, ବହୁତ ବଢ଼ିଆ ଅଛି, ତୁମେ ପିଲାମାନେ ଦେଖିନେବ। ପ୍ରଥମ କୋଶ୍ଚିନ୍, 1 ନମ୍ବର କୋଶ୍ଚିନ୍ ପିଲାମାନେ ଯିବା। କେଉଁଠି କ୍ରିୟାହୀନ ରୂଢ଼ି? କ୍ରିୟାହୀନ କହିଲେ କେଉଁ ରୂଢ଼ିରେ କାର୍ଯ୍ୟ ବ୍ୟବହାର ହେଉନାହିଁ? କାଠିକର ପାଠ, କପାଳ ଫାଟିବା, ନା କାନରେ ହାତ ଦେବା, ନା ଦାଉ ସାଧିବା? ଆ ଭିତରୁ ପିଲାମାନେ କେଉଁଟା ହେବ? ଅପସନ୍ ଏ, କାଠିକର ପାଠ। ପିଲାମାନେ, କେଉଁଟା ହେବ ଆନ୍ସର? ନା କାଠିକର ପାଠ। ତ ପିଲାମାନେ, ଆନ୍ସର ହେବ କାଠିକର ପାଠ। ପିଲାମାନେ, ସେକେଣ୍ଡ କୋଶ୍ଚିନ୍ ଯିବା। ସେକେଣ୍ଡ କୋଶ୍ଚିନ୍, କେଉଁଠି କ୍ରିୟାଯୁକ୍ତ ରୂଢ଼ି କହିଛି ପିଲାମାନେ? ସେଇଟା ଗଲା କ୍ରିୟାହୀନ ରୂଢ଼ି। କ୍ରିୟାଯୁକ୍ତ କହିଛି କେଉଁଟା? ଆ ଭିତରୁ କ୍ରିୟାଯୁକ୍ତ କହିଛି ବଣ ବିଛୁଆତି, ନା ହୁଙ୍କା ପିଠା, ନା ବାକୁ ବତା, ନା ଦଫା ରଫା କରିବା? ଆ ଭିତରୁ ପିଲାମାନେ କେଉଁଟା ହେବ? ନା ଅପସନ୍ ଡି। କେଉଁଟା ପିଲାମାନେ? ଅପସନ୍ ଡି, ଦଫା ରଫା କରିବା। ପିଲାମାନେ, ବହୁତ ବଢ଼ିଆ ଅଛି, ଦଫା ରଫା କରିବା। ତ ପିଲାମାନେ, 3 ନମ୍ବର କୋଶ୍ଚିନ୍ ଯିବା, ବିଟ୍ ବାଇ ବିଟ୍। ପିଲାମାନେ, କେଉଁ କଥାଟି ବୋଝ ଉପରେ ନଳିତା ବିଡ଼ାକୁ ବୁଝାଉଛି? ବୋଝ ଉପରେ ନଳିତା ବିଡ଼ାକୁ କେଉଁ କଥାଟି ପିଲାମାନେ ବୁଝାଉଛି? ଘୋର ଶତ୍ରୁତା କରିବା, ନା କଷ୍ଟ ଉପରେ କଷ୍ଟ ଦେବା, ନା ବୋଝ ମୁଣ୍ଡାଇ ନ ପାରିବା, ନା ବିପଦରେ ପକାଇବା? ପିଲାମାନେ, ବହୁତ ବଢ଼ିଆ ଅଛି, ବିପଦରେ ପକାଇବା ପିଲାମାନେ। Very very important question sir. ପିଲାମାନେ, କଷ୍ଟ ଉପରେ କଷ୍ଟ ଦେବା, ଅପସନ୍ ବି ହେବ ଆନ୍ସର 3 ନମ୍ବର। 4 ନମ୍ବର କୋଶ୍ଚିନ୍ ପିଲାମାନେ ଯିବା। ସ୍ୱାବଦ କଥାଟି କାହାକୁ ବୁଝାଉଛି ପିଲାମାନେ? ବ୍ୟାଘ୍ର, ନା ହରିଣ, ନା ଡାଇନୋସର, ନା ଜେବ୍ରା? ପିଲାମାନେ, ଅପସନ୍ ଏ, ବ୍ୟାଘ୍ର। ପିଲାମାନେ, ବ୍ୟାଘ୍ର ଶବ୍ଦକୁ ସ୍ୱାପଦ କଥାଟି ବୁଝାଉଛି ପିଲାମାନେ। 5 ନମ୍ବର କୋଶ୍ଚିନ୍ ଯିବା। କେଉଁଟି ପବନ ଅର୍ଥକୁ ବୁଝାଉନାହିଁ? ପବନ ଅର୍ଥକୁ କେଉଁଠି ବୁଝାଉନାହିଁ? ଅନିଳ, ନା ସମୀର, ନା ବାତ, ନା ଅନଳ? ପିଲାମାନେ, କେଉଁଟା ହେବ ଅପସନ୍? 5 ନମ୍ବର ଅପସନ୍ ଡି ହେବ ପିଲାମାନେ, ଅନଳ। ପିଲାମାନେ, କେଉଁଟା? ଅନଳ। ଅନଳ ଅପସନ୍ ଡି ହେବ, ପବନ ଅର୍ଥକୁ ବୁଝାଉନାହିଁ ପିଲାମାନେ। ବହୁତ ବଢ଼ିଆ, 40ଟି question, very very important question ପିଲାମାନେ। ତୁମ ସାଙ୍ଗମାନଙ୍କୁ ସେୟାର କର ଯେଉଁମାନେ ସିଟି ଏକ୍ଜାମ୍ ଦେବାକୁ ଯାଉଛନ୍ତି। ସିଟି ବହୁତ ସବୁ କମ୍ପିଟେଟିଭ୍ ପିଲା, ସିଟି ଏକ୍ଜାମ୍ ପାଇଁ ବି ନୁହେଁ ପିଲାମାନେ, ସବୁ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ, ଯେପରି ଆର୍ I ସବୁ ପିଲାମାନେ, ARI, ସବୁ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ସାହିତ୍ୟର ଗ୍ରାମାର ଇମ୍ପୋର୍ଟାଣ୍ଟ ପିଲାମାନେ। 40ଟି question, very very important question ପିଲାମାନେ, ଦେଖିନିଅ। ତାପରେ ସେ 6 ନମ୍ବର କୋଶ୍ଚିନ୍ ଯିବା। ନିମ୍ନଲିଖିତ ମଧ୍ୟରୁ କେଉଁଟି ବିଶେଷଣ ପଦ? ବିଶେଷଣ ପଦ କେଉଁ ଗୋଟି ଚାରି ଗୋଟି ମଧ୍ୟରୁ ଅଛି? ପଣ୍ଡିତ, ନା ପାଣ୍ଡିତ୍ୟ, ନା ପଣ୍ଡିତଗଣ, ନା ପଣ୍ଡିତି ଆମି? ଆ ଭିତରୁ ପିଲାମାନେ କେଉଁ ଗୋଟେ ହେବ? ନା 6 ନମ୍ବର ଏ ହେବ ପିଲାମାନେ, ପଣ୍ଡିତ। ପିଲାମାନେ, କେଉଁଟା ହେବ? ପଣ୍ଡିତ। ପିଲାମାନେ, ବୁଝି ହେଉଛି ନା ନାହିଁ? 7 ନମ୍ବର କୋଶ୍ଚିନ୍ ଯିବା। ଶୁଦ୍ଧ ଶବ୍ଦଟି ଲେଖ ପିଲାମାନେ। ଆ ଭିତରୁ ଶୁଦ୍ଧ ଶବ୍ଦଟି କେଉଁଠି? ସେ କହୁଛି ଶିକ୍ଷୟିତ୍ରୀ, ଶିକ୍ଷୟିତ୍ରୀ ଶୁଦ୍ଧ ଶବ୍ଦ, ନା ଶିକ୍ଷୟିତ୍ରୀ, ଶିକ୍ଷୟିତ୍ରୀ, ନା ଶିକ୍ଷୟିତ୍ରୀ? ପ୍ରଥମେ ପିଲାମାନେ ଦେଖ, ଶିକ୍ଷୟିତ୍ରୀରେ ପ୍ରଥମଟା ତାଲବେଶ ହେବ ପିଲାମାନେ, ସି କ୍ଷ ରହିବ। ତାପରେ ୟତ୍ରୀ ନା ଇତ୍ରୀ ନା ଇତ୍ରୀ? ଇଏ ତ୍ରି ପରେ ତରେ ହର୍ଷେଇ ନା ତରେ ଦୀର୍ଘେଇ? ତରେ ଦୀର୍ଘେଇ। ତରେ ଦୀର୍ଘେଇ ମାନେ କେଉଁଟା ଭିତରୁ ଅଛି ପିଲାମାନେ? ଅପସନ୍ ସି। ପିଲାମାନେ, କେଉଁଟା ହେବ ଆନ୍ସର? Option C. ପିଲାମାନେ, ବୁଝି ହେଉଛି ନା ନାହିଁ? 8 ନମ୍ବର କୋଶ୍ଚିନ୍ ଯିବା। ଗୌରବର ବିଶେଷଣ ପଦ କ'ଣ? ଗୌରବର ବିଶେଷଣ ପଦ କ'ଣ? ଗାରିମା, ନା ଗରିମା, ନା ଗୁରୁତ୍ୱ, ନା ଗୁରୁ? ପିଲାମାନେ, ବହୁତ ବଢ଼ିଆ କୋଶ୍ଚିନ୍, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଗୁରୁ, ଗୌରବର ବିଶେଷଣ ପଦ ଗୁରୁ। ପିଲାମାନେ, ବୁଝି ହେଉଛି ନା ନାହିଁ? 9 ନମ୍ବର କୋଶ୍ଚିନ୍ ଯିବା। ପିଲାମାନେ ଅଛି, ନିର୍ଘୋଷ ଶବ୍ଦଟିର ଅର୍ଥ କେଉଁଠି? ନିର୍ଘୋଷ ଶବ୍ଦ କହିଲେ ଆର ଅର୍ଥ କେଉଁଟା ବୁଝାଉଛି? ଘୋଷଣା କରିବା, ନା ଖୁବ୍ ଜୋରରେ ଶବ୍ଦ କରିବା, ନା ଉଚ୍ଚ ସ୍ୱରରେ କ୍ରନ୍ଦନ କରିବା, ନା ଘୋଷଣା ନ କରିବା? ପିଲାମାନେ, କେଉଁଟା ହେବ ପିଲାମାନେ? ଖୁବ୍ ଜୋରରେ ଶବ୍ଦ କରିବା, ଅପସନ୍ ବି। ପିଲାମାନେ, କେଉଁଟା? ଖୁବ୍ ଜୋରରେ ଶବ୍ଦ କରିବା। ବୁଝି ହେଉଛି ନା ନାହିଁ? 10 ନମ୍ବର କୋଶ୍ଚିନ୍ ଯିବା। ଦେଇଛି 10 ନମ୍ବର କୋଶ୍ଚିନ୍, ବୁଦ୍ଧଦେବ ନିଷ୍କାମ ତପସ୍ୟା କରୁଥିଲେ। ରେଖାଙ୍କିତ ଶବ୍ଦଟି କେଉଁ ଦୁଇଟି ଶବ୍ଦର ମିଳନରେ ଗଠିତ ହୋଇଛି? ସେ ତମେ କହିଛି ରେଖାଙ୍କିତ ଶବ୍ଦ କହିଲେ ନିଷ୍କାମ ଶବ୍ଦଟି। ପିଲାମାନେ, କେଉଁ ଶବ୍ଦଟି? ନିଷ୍କାମ ଶବ୍ଦଟି କେଉଁ ଦୁଇଟି ଶବ୍ଦର ମିଳନରେ ଗଠିତ ହୋଇଛି ପିଲାମାନେ? କେଉଁ ଦୁଇଟି ନିଷ୍କାମ ଶବ୍ଦଟି କେଉଁ ଦୁଇଟି ଶବ୍ଦର ପିଲାମାନେ ମିଳନରେ ଗଠିତ ହୋଇଛି? ନା 10 ନମ୍ବର, ନିହି ପ୍ଲସ୍ କାମ, ନିଷ୍କାମ, ନିହି ପ୍ଲସ୍ କାମ। ନିହି ପ୍ଲସ୍ କାମ କେଉଁଟା ହେବ ପିଲାମାନେ? ଅପସନ୍ ଏ ପିଲାମାନେ, ନିହି ପ୍ଲସ୍ କାମ। ଭେରି ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ପିଲା, ସବୁ କୋଶ୍ଚିନ୍ ଭଲସେ ଦେଖ ପିଲାମାନେ। 11 ନମ୍ବର କୋଶ୍ଚିନ୍, ବନାନ ଦୃଷ୍ଟିରୁ କେଉଁଟି ଠିକ୍? ବନାନ ଦେଖିବା କେଉଁଟି ଠିକ୍ ବନାନ ଦୃଷ୍ଟିରୁ। ବୃହତ୍ତମ, ବୃହତ୍ତମ କହିଛି। ବୃହତ୍ତମ ଦେଖିଲେ ବରେ ରୂପଳା ହ ଦ୍ୱିତୀୟତମ, ଏଇଟା ଠିକ୍ ଅଛି ପିଲାମାନେ। ତାପରେ ଦେଖିବା ବୃହତ୍ତମ, ଇଏ ତ ଦ୍ୱିତୀୟତଃ ଯେଉଁଠି ଥିବ ସେଇଟା ଠିକ୍ ହେବ। ଏଇଟା ପିଲାମାନେ ଭୁଲ ହେବ, ଏଇଟା ବି ଭୁଲ ହେବ, ଏଇଟା ବି ଭୁଲ ହେବ। ତାହେଲେ ଠିକ୍ କେଉଁଟା ହେବ? ଅପସନ୍ ଏ ପିଲାମାନେ। ବୁଝି ହେଉଛି ନା ନାହିଁ ପିଲାମାନେ? ତାପରେ 12 ନମ୍ବର କ୍ୱେଶ୍ଚିନ୍ ଯିବା ପିଲାମାନେ। ସାପଟି ଭୟଙ୍କର ଦିଶୁଛି, ଏହା କି ପ୍ରକାର ବାକ୍ୟ? ଦେଖ ପିଲାମାନେ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଦେଇଛି। ସାପଟି କି ପ୍ରକାର କି ସାପଟି ଭୟଙ୍କର ଦିଶୁଛି, ଏହା କି ପ୍ରକାର ବାକ୍ୟ ପଚାରିଛି। ଲାଷ୍ଟକୁ ପିଲାମାନେ ଦେଖୁଛ ଚିହ୍ନ କେଉଁ ଭଳିଆ ଅଛି? ଏଇଭଳିଆ ଚିହ୍ନ ଅଛି। ଏଇଭଳିଆ ଚିହ୍ନ କେଉଁ ସେଣ୍ଟେନ୍ସରେ ଲାଗିଥାଏ ନା ବିସ୍ମୟବାଚକ ସୂଚକ ଚିହ୍ନରେ ଲାଗିଥାଏ, ବା ତାକୁ ଆମେ ଇଂଲିଶରେ କ'ଣ କହିଥାଉ ନା ଇଂଲିଶରେ ତାକୁ ଆମେ କହିଥାଉ ପିଲାମାନେ କ'ଣ ନା ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ। କ'ଣ ପିଲାମାନେ? ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ। ତ ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ ବା ବିସ୍ମୟ ସୂଚକ ବାକ୍ୟ କେଉଁଟା ହେବ? ଅପସନ୍ ଡି ପିଲାମାନେ। ଜାଣିପାରୁଛ? କେମିତି ଜାଣିବ ନା ଯେଉଁ ସେଣ୍ଟେନ୍ସର ଶେଷକୁ ଏଇଭଳି ଚିହ୍ନଟି ଜାଣିବ, ସେଇଟା ଜାଣିବ କେଉଁ ସେଣ୍ଟେନ୍ସ, ବିସ୍ମୟବାଚକ ବିସ୍ମୟସୂଚକ ବାକ୍ୟ। ତାପରେ ପିଲାମାନେ 13 ନମ୍ବର, ବିଶେଷଣ ପଦଟିକୁ ବାଛ। ବିଶେଷଣ ପଦ ଦେଖିବା କେଉଁଟା? ସମାଧାନ ନା ଉପବନ ନା ଅଚେତନ ନା ଯୋଗଦାନ? ପିଲାମାନେ ଆ ଭିତରୁ କେଉଁଟା ହେବ ନା ଅଚେତନ ହେବ। ପିଲାମାନେ କେଉଁଟା? ଅଚେତନ ହେବ ବିଶେଷଣ ପଦ। ତାପରେ ଯିବା 14 ନମ୍ବର, ଡ୍ୟାସ୍ କାଲ ମା ଜାଣେ, ଶୂନ୍ୟସ୍ଥାନ ପୂରଣ କର। ଡ୍ୟାସ୍ କାଲ ମା ଜାଣେ, ଚାଲ କଥା ନା କାଲର ଖାଇବା ନା କାଲର ଠାର ନା କାଲ କ'ଣ ଚାହୁଁଛି? ତ ପିଲାମାନେ ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଏଇଟା ତୁମେ ଶୁଣିଥିବ ଲୋକଙ୍କ ଠାରୁ, କାଲ ଠାର କାଲ ମା ଜାଣେ। ତେବେ ଏଇଟା ଆନ୍ସର୍ କ'ଣ ହେବ? ଅପସନ୍ ବି, କାଲ ଠାର କାଲ ମା ଜାଣେ। ତାପରେ ପିଲାମାନେ 15 ନମ୍ବର କ୍ୱେଶ୍ଚିନ୍, କେଉଁଠି ଅଲଗା କହିବ? ପାପ ପୁଣ୍ୟ ନା ଭଲ ମନ୍ଦ ନା ଦୁଃଖ ସୁଖ ନା ଛନ୍ଦା ଛନ୍ଦି? ଆ ଭିତରୁ ପିଲାମାନେ ତୁମେ ଜାଣିପାରୁଥିବ କେଉଁଟା ଠିକ୍ ଅଛି। ପାପ ପୁଣ୍ୟ ଗୋଟେ ରହୁଛି ଠିକ୍ ପିଲାମାନେ, ପାପ ପୁଣ୍ୟ, ଭଲ ମନ୍ଦ, ଦୁଃଖ ସୁଖ, ଏସବୁ ଗୋଟେ ଗୋଟେ ମଣିଷର ଗୁଣ ରହୁଛି ବା ମଣିଷର ଗୋଟେ କ୍ୟାରେକ୍ଟର ରହୁଛି, କିନ୍ତୁ ଛନ୍ଦା ଛନ୍ଦି ଗୋଟେ ମଣିଷର କିଛି କ୍ୟାରେକ୍ଟର ବା ଗୁଣ ରହୁନାହିଁ। ତେବେ ଆ ଭିତରୁ ପିଲାମାନେ କେଉଁଟା ଠିକ୍ ହେବ? ପିଲାମାନେ ଛନ୍ଦା ଛନ୍ଦି। ସେ କେଉଁଠି ଅଲଗା କହିଛି, ତାମାନେ ଛନ୍ଦା ଛନ୍ଦି ହିଁ ଅଲଗା ହେବ ପିଲାମାନେ, ଡି, ଅପସନ୍ ଡି। ବୁଝି ହେଉଛି ନା ନାହିଁ? 16 ନମ୍ବର ଯିବା କ୍ୱେଶ୍ଚିନ୍, କେଉଁଠି ଅଲଗା? ଖେଳ କସରତ, ଗପସପ, ଅଧା ଅଧି, ବାସନକୁସନ। 16 ନମ୍ବର ପିଲାମାନେ କ'ଣ ହେବ ଜାଣିପାରୁଥିବ ନା ଖେଳ କସରତ କହିଛି ନା ଗପସପ କହିଛି ନା ଅଧା ଅଧି ନା ବାସନକୁସନ? କେଉଁଟା ହେବ ନା ଖେଳ କସରତ। କେଉଁଟା ହେବ ପିଲାମାନେ? ଖେଳ କସରତ, ତାମାନେ ଅପସନ୍ ଏ ହେବ 16 ନମ୍ବର। ତାପରେ 17 ନମ୍ବର ଯିବା ପିଲାମାନେ, ଦୋଷୀ ଓଲଟା ଅର୍ଥରେ କ'ଣ ହେବ? ଦୋଷୀର ଓଲଟା କହିଲେ କ'ଣ ହେବ ପିଲାମାନେ? ତାମାନେ ସିଏ କହୁଛି ଯେ ତାର ବିପରୀତ ଶବ୍ଦଟି କ'ଣ ହେବ? ନିର୍ଦ୍ଦୋଷୀ ନା ନିର୍ଦ୍ଦୋଷୀ ଦନ୍ତେଶ ନା ନିର୍ଦ୍ଦୋଷ ନା ଦୋଷହୀନ? ପିଲାମାନେ କେଉଁଟା ହେବ? ନିର୍ଦ୍ଦୋଷୀର ନିର୍ଦ୍ଦୋଷ ହେବ ପିଲାମାନେ, ନିର୍ଦ୍ଦୋଷୀ ହେବ ନାହିଁ, ନିର୍ଦ୍ଦୋଷ ହେବ, ଅପସନ୍ ସି ହେବ। 18 ନମ୍ବର, ଶୁଣିବା ଶବ୍ଦର ମିଶ୍ର କ୍ରିୟା ରୂପ କେଉଁଠି? ଶୁଣିବା ଶବ୍ଦର ମିଶ୍ର କ୍ରିୟା ରୂପ କେଉଁଠି? ଶ୍ରବଣ କରିବା ନା ଶୁଣାଶୁଣି କରିବା ନା ଶ୍ରବଣଶୀଳ ହେବା ନା ଶୁଣି ମନେ ରଖିବା? ପିଲାମାନେ କେଉଁଟା ହେବ ନା ଶ୍ରବଣ କରିବା। ପିଲାମାନେ କେଉଁଟା? ଶ୍ରବଣ କରିବା, ଅପସନ୍ ଏ, ଶ୍ରବଣ କରିବା। ତ ପିଲାମାନେ ସେମିତି 19 ନମ୍ବର କ୍ୱେଶ୍ଚିନ୍, କେଉଁଠି ଆଦେଶ ସୂଚକ ବାକ୍ୟ? ଆଦେଶ ସୂଚକ ବାକ୍ୟ କହିଲେ ଇଂଲିଶରେ ଆମର ରହୁଛି ଇମ୍ପାରେଟିଭ୍ ସେଣ୍ଟେନ୍ସ। ଇମ୍ପାରେଟିଭ୍ ସେଣ୍ଟେନ୍ସ ତା ଭିତରୁ କେଉଁଠି ରହୁଛି? ଲେଖାଟି ସୁନ୍ଦର ହୋଇଛି, ମନ ଦେଇ ପାଠ ପଢ଼, ତୁମେ କାଲି ଆମ ଘରକୁ ଆସିବ, ଚୁଡ଼ିଟି କି ସୁନ୍ଦର ହୋଇଛି। ଆ ଭିତରୁ କେଉଁଟା ହେବ ନା ଆଦେଶ ସୂଚକ, ମାନେ କିଛି ଆଦେଶ ଦେଇକି କାମ କରୁଛନ୍ତି, ତାହେଲେ ଆଦେଶ ଦେଇକି କ'ଣ? ମନ ଦେଇ ପାଠ ପଢ଼। ତ ପିଲାମାନେ ଆ ଭିତରୁ କେଉଁଟା ହେବ? ଅପସନ୍ ବି, ମନ ଦେଇ ପାଠ ପଢ଼। ପିଲାମାନେ ବୁଝି ହେଉଛି ନା ନାହିଁ? ତାପରେ ଯିବା 19 ନମ୍ବର ପରେ 20 ନମ୍ବର କ୍ୱେଶ୍ଚିନ୍। ତାପରେ ପିଲାମାନେ କେଉଁ 20 ନମ୍ବର କ୍ୱେଶ୍ଚିନ୍, କେଉଁଠି ଅଲଗା ଅର୍ଥରେ ବୁଝାଉଛି? କେଉଁଠି ଅଲଗା ଅର୍ଥରେ ପିଲାମାନେ ବୁଝାଉଛି ଆ ଭିତରୁ କହିବ ନା ପୂର୍ବତନ ନା ପ୍ରାକ୍ତନ ନା ଅଧୁନାତନ ନା ପୁରାତନ? ଆ ଭିତରୁ ପିଲାମାନେ କେଉଁଟା ବୁଝାଉଛି? ଅପସନ୍ ସି, ଅଧୁନାତନ। ତା ଭିତରୁ ଅପସନ୍ କେଉଁଟା ହେବ ପିଲାମାନେ? ସି ହିଁ ହେବ। 21 ନମ୍ବର ପ୍ରଶ୍ନ ପିଲାମାନେ, କେଉଁଠି ଦ୍ୱିତୀୟ ପୁରୁଷ ବହୁବଚନ? କେଉଁଠି ଦ୍ୱିତୀୟ ପୁରୁଷର ବହୁବଚନ? ମୁଁ ନା ଆମ୍ଭେ ନା ତୁମ୍ଭେମାନେ ନା ପିଲାମାନେ? ଆ ଭିତରୁ ପିଲାମାନେ କେଉଁଟା ହେବ? ଏଇଟା ସମସ୍ତଙ୍କୁ ଆସିବ, ଅପସନ୍ ସି, ତୁମ୍ଭେମାନେ, ଦ୍ୱିତୀୟ ପୁରୁଷର ବହୁବଚନ। ତାପରେ 22 ନମ୍ବର କ୍ୱେଶ୍ଚିନ୍, କେଉଁଠି ପଦ୍ୟ ରୂପ? ପଦ୍ୟ ରୂପ କହିଲେ କେଉଁଟା ନା ଜନମ ନା ସ୍ୱର୍ଗ ନା ରକ୍ତ ନା ମର୍ତ୍ତ୍ୟ? ଏଗୁଡ଼ା ରକ୍ତ, ସ୍ୱର୍ଗ, ମର୍ତ୍ତ୍ୟ ଏଗୁଡ଼ା ସବୁ ରହୁଛି କେଉଁ ରୂପ ନା ଗଦ୍ୟ ରୂପ, କିନ୍ତୁ ଜନମଟା ରହୁଛି ପଦ୍ୟ ରୂପ। 22 ନମ୍ବର ଅପସନ୍ ଏ। ତାପରେ ଯିବା 23 ନମ୍ବର, କେଉଁଠି ନର୍ତ୍ତକର ସ୍ତ୍ରୀଲିଙ୍ଗ? ନର୍ତ୍ତକର ସ୍ତ୍ରୀଲିଙ୍ଗ କହିଲେ ନାଚବାଲା, ନର୍ତ୍ତକିକ, ନୃତିକା, ନାଚବାଲି। ଆ ଭିତରୁ କେଉଁଟା ହେବ ନା 23 ନମ୍ବର ବି, ନର୍ତ୍ତକୀ। ନର୍ତ୍ତକୀ ହେବ ଆର ଆନ୍ସର। ପିଲାମାନେ କ'ଣ ହେବ? ନର୍ତ୍ତକୀ, ନର୍ତ୍ତକୀ ହେବ ଆନ୍ସର, ନର୍ତ୍ତକର ସ୍ତ୍ରୀଲିଙ୍ଗ।
ତାପରେ ଅନୁରକ୍ତ ଶବ୍ଦର ଅର୍ଥ କ'ଣ? ଅନୁରକ୍ତ ଶବ୍ଦର ଅର୍ଥ କେଉଁଠି ଆ ଭିତରୁ? ନା ଅପ୍ରିୟ, ନା ଆରକ୍ତ, ନା ବିଶ୍ୱସ୍ତ, ନା ପ୍ରିୟ। ଆ ଭିତରୁ ପିଲାମାନେ କେଉଁ ଗୋଟେ ଅପସନ୍ ହେବ? ନା ଅପସନ୍ ଡି, ଅନୁରକ୍ତର କହିଲେ ପ୍ରିୟ। ତାପରେ 25 ନମ୍ବର ଯିବା, ଧାତୁର ଅର୍ଥ କହିଲେ କ'ଣ? ଧାତୁର ଅର୍ଥ ରହୁଛି ବିଶେଷ୍ୟ ନା ସର୍ବନାମ ନା କ୍ରିୟା ନା ଅବ୍ୟୟ। ଆ ଭିତରୁ ପିଲାମାନେ କେଉଁଟା ଜଣା ପଡ଼ିଯାଉଛି? ଏଇଟା ସହଜ କୋଶ୍ଚିନ୍। 25 ନମ୍ବର ସି ହେବ, ଧାତୁର ଅର୍ଥ କହିଲେ କ୍ରିୟା। 26 ନମ୍ବର କୋଶ୍ଚିନ୍, ହିମାଳୟ ଠାରୁ କୁମାରିକା ପର୍ଯ୍ୟନ୍ତ ସଂକ୍ଷେପରେ ଲେଖିଲେ କେଉଁଟି ଠିକ୍? ସେ କହିଛି ହିମାଳୟ ଠାରୁ କୁମାରିକା ପର୍ଯ୍ୟନ୍ତ ସଂକ୍ଷେପରେ ଲେଖିଲେ କେଉଁଟି ଠିକ୍? ହିମାଳୟଠୁ କୁମାରିକା, ଆକୁମାରୀ ହିମାଳୟ, ଆକୁମାରିକା ହିମାଳୟ, କୁମାରିକାଠୁ ହିମାଳୟ। ଆ ଭିତରୁ ପିଲାମାନେ କେଉଁଟା ହେବ ତୁମକୁ ଲାଗୁଛି? 26 ନମ୍ବର କେଉଁଟା? ହିମାଳୟଠୁ କୁମାରିକା ହେବ ନା ଆକୁମାରୀ ହିମାଳୟ ହେବ ନା ଆକୁମାରିକା ହିମାଳୟ ହେବ ନା କୁମାରିକାଠୁ ହିମାଳୟ ହେବ? 26 ନମ୍ବର ଆନ୍ସର ହେବ ବି, ଆକୁମାରୀ ହିମାଳୟ। ମାନେ ହିମାଳୟ ଠାରୁ କୁମାରିକା ପର୍ଯ୍ୟନ୍ତ ହେବ କ'ଣ ନା ଆକୁମାରୀ ହିମାଳୟ। ତ ତାପରେ ପିଲାମାନେ 27 ନମ୍ବର କ୍ୱେଶ୍ଚିନ୍ ଦେଖିବା, ଯାହାକୁ ଦୁଃଖରେ ଲାଭ କରାଯାଏ ସଂକ୍ଷେପରେ ତାକୁ କ'ଣ କୁହାଯାଏ? 27 ନମ୍ବର ଆନ୍ସର କ'ଣ ହେବ? ଯାହାକୁ ଦୁଃଖରେ ଲାଭ କରାଯାଏ ତାକୁ କୁହାଯାଏ ଦୁର୍ଲଭ ନା ଦୁଃଖୀ ନା ଦୁଃଖ ଲାଭବଦ ନା ଦୁଃଖଲବ୍ଧ? ତାକୁ କୁହାଯାଏ ପିଲାମାନେ ଦୁର୍ଲଭ। ପିଲାମାନେ କ'ଣ କୁହାଯାଏ ନା ଦୁର୍ଲଭ। ଅପସନ୍ ଏ ହେବ 27 ନମ୍ବର। ପିଲାମାନେ ବୁଝି ହେଉଛି ନା ନାହିଁ? ତାପରେ 28 ନମ୍ବର ଯିବା, ଅଳସୁଆର ବାରବାଟୀ ଚାଷ ଏଇ ଲୋକବାଣୀରେ ପ୍ରକୃତ ଅର୍ଥ କ'ଣ? ଅଳସୁଆର ବାରବାଟୀ ଚାଷ କହିଲେ ଏଇ ଲୋକର ବାଣୀର ପ୍ରକୃତ ଅର୍ଥ କହିଲେ କ'ଣ? ତ ପିଲାମାନେ ଆ ଭିତରୁ କେଉଁଟା ହେବ ନା ଅଳସୁଆ ଲୋକ ବହୁତ ଚାଷ କରିପାରେ, ଅଳସୁଆ ଲୋକ କାମ କରିବାକୁ ଡରେ, ନା ଅଳସୁଆ ଲୋକ ବୃଥା ଗାଲୁ ମାରେ, ନା ଅଳସୁଆ ଲୋକ ସବୁ କଥା ପ୍ରସ୍ତୁତ ଥାଏ? କେଉଁଟା ହେବ ଆ ଭିତରୁ ପିଲାମାନେ ଆନ୍ସର 28 ନମ୍ବର? ତ ପିଲାମାନେ ଆ ଭିତରୁ ଆନ୍ସର କେଉଁଟା ହେବ? ଅପସନ୍ ସି ହେବ, ଅଳସୁଆ ଲୋକ ବୃଥା ଗାଲୁ ମାରେ। ଅଳସୁଆର ବାରବାଟୀ ଚାଷ କହିଲେ ଅଳସୁଆ ଲୋକ ବୃଥା ଗାଲୁ ମାରେ। ତ ତାପରେ କ୍ୱେଶ୍ଚିନ୍ ଯିବା, ଉଡ଼ିଗଲା ଚଢ଼େଇର ପର ଗଣିବା, ଏହାର ପ୍ରକୃତ ଅର୍ଥ କ'ଣ? ବେଶୀ ପାଠ ପଢ଼ିବା, ଖୁବ୍ ବୁଦ୍ଧିଆ, ଗଣନା ଶାସ୍ତ୍ରରେ ପାରଦର୍ଶିତା, ମନ କଥା ଜାଣିବା। ଏଇଟା ପିଲାମାନେ ସହଜ କ୍ୱେଶ୍ଚିନ୍। କ'ଣ କୁହାଯାଏ ଏଇଟା? ଖୁବ୍ ବୁଦ୍ଧିଆ ବୋଲି କୁହାଯାଏ। ଉଡ଼ିଗଲା ଚଢ଼େଇର ପର ଗଣିବା ଯିଏ ଖୁବ୍ ବୁଦ୍ଧିଆ ବୋଲି ତାକୁ କୁହାଯାଏ। ତାପରେ ଯିବା ପିଲାମାନେ 30 ନମ୍ବର କ୍ୱେଶ୍ଚିନ୍, ଲକ୍ଷ୍ୟ ରଖିବା ଏଥିପାଇଁ କେଉଁ ରୂଢ଼ିଟି ପ୍ରଯୁଜ୍ୟ? ଆଖି ରଖିବା, ଆଖି ପକାଇବା, ଆଖି ବୁଜିବା, ଆଖି ଦେଖାଇବା। ଆ ଭିତରୁ ତୁମକୁ ଜଣା ପଡ଼ିଯାଉଥିବ କେଉଁଟା ନା ଆଖି ରଖିବା। ପିଲାମାନେ କେଉଁଟା? ଆଖି ରଖିବା ହିଁ ଠିକ୍ ହେବ। ଲକ୍ଷ୍ୟ ରଖିବା କହିଲେ ଆଖି ରଖିବା। କେଉଁ ବନାନଟି ଠିକ୍ ପିଲାମାନେ ପଚାରିଛି, କେଉଁ ବନାନଟି ଠିକ୍? 31 ନମ୍ବର ସେ କହିଛି ଆର୍ଥନୈତିକ ନା ଆର୍ଥନୀତିକ ନା ଅର୍ଥନୈତିକ ନା ଅର୍ଥନୀତିକ। ଆ ଭିତରୁ ପିଲାମାନେ କେଉଁଟା ଠିକ୍ ହେବ ନା ଆର୍ଥନୀତିକ। ଆର୍ଥନୀତିକ କେଉଁଟା ପିଲାମାନେ? ନା ଅପସନ୍ ବି ପିଲାମାନେ ହେବ ଆନ୍ସର। ଅପସନ୍ କେଉଁଟା ପିଲାମାନେ? ବି ହେବ ଆର୍ଥନୀତିକ। ପିଲାମାନେ କେଉଁଟା ହେବ? ଆର୍ଥନୀତିକ। ପିଲାମାନେ ବୁଝି ହେଉଛି ନା ନାହିଁ? ତାପରେ 32 ନମ୍ବର କ୍ୱେଶ୍ଚିନ୍ ଯିବା, କେଉଁ କ୍ରିୟାଟି ଶବ୍ଦରୁ ତିଆରି ହୋଇନାହିଁ? କେଉଁ କ୍ରିୟାଟି ଶବ୍ଦରୁ ତିଆରି ହୋଇନାହିଁ? ଛୋଟେଇବା, ଗୋଟେଇବା, ଝାଳେଇବା, ଶୁଷ୍କ ହେବା। ଆ ଭିତରୁ ପିଲାମାନେ କେଉଁ ଗୋଟା ଶବ୍ଦରୁ ତିଆରି ହୋଇନାହିଁ? ପିଲାମାନେ କେଉଁଟା ଜଣାପଡ଼ୁଛି ନା ଶୁଷ୍କ ହେବା। କେଉଁଟା ପିଲାମାନେ? ଶୁଷ୍କ ହେବା। ତାହେଲେ ଶୁଷ୍କ ହେବାଟା ହିଁ କ୍ରିୟାଟି ଶବ୍ଦରୁ ତିଆରି ହୋଇନାହିଁ। ତାପରେ ପିଲାମାନେ ଯିବା, ଭାଗବତ ଦୃଷ୍ଟିରୁ କେଉଁଟି ବାକ୍ୟର ପ୍ରକାର ଭେଦରେ ଆସୁନାହିଁ? ଭାଗବତ ଦୃଷ୍ଟିରୁ କେଉଁଟି ବାକ୍ୟର ପ୍ରକାର ଭେଦରେ ଆସୁନାହିଁ? ଜଟିଳ ବାକ୍ୟ ନା ପ୍ରଶ୍ନସୂଚକ ବାକ୍ୟ ନା ବିବୃତି ସୂଚକ ବାକ୍ୟ ନା ବିସ୍ମୟ ସୂଚକ ବାକ୍ୟ। ଆ ଭିତରୁ ପିଲାମାନେ କେଉଁଟା ହେବ? ସେ କହିଛି ବାକ୍ୟର ପ୍ରକାର ଭେଦ। ବାକ୍ୟ କହିଲେ ପିଲାମାନେ କେତେ ପ୍ରକାର ନା 5 ପ୍ରକାର। ଗୋଟେ ହେଉଛି ବିବୃତି ସୂଚକ ବାକ୍ୟ, ଆଦେଶମୂଳକ ସୂଚକ ବାକ୍ୟ, ପ୍ରଶ୍ନସୂଚକ ବାକ୍ୟ, ନାସ୍ତି ସୂଚକ ବାକ୍ୟ, ବିସ୍ମୟ ସୂଚକ ବାକ୍ୟ। କିନ୍ତୁ ଆମର ଜଟିଳ ବାକ୍ୟ ରହୁନାହିଁ। ତେଣୁ ଆ ଭିତରୁ କେଉଁଟା ଭୁଲ ହେବ ନା ଜଟିଳ ବାକ୍ୟ। ତାହେଲେ ବାକ୍ୟ ଆମର କେତେ ପ୍ରକାର ପିଲାମାନେ? ବାକ୍ୟ ହେଉଛି 5 ପ୍ରକାର: ବିବୃତି ସୂଚକ ବାକ୍ୟ, ପ୍ରଶ୍ନସୂଚକ ବାକ୍ୟ, ନାସ୍ତି ସୂଚକ ବାକ୍ୟ, ବିସ୍ମୟ ସୂଚକ ବାକ୍ୟ, ଆଦେଶ ସୂଚକ ବାକ୍ୟ। ଜଟିଳ ବାକ୍ୟ ରହୁନାହିଁ। ତାପରେ 34 ନମ୍ବର ଯିବା, ଶେଷରେ ଆମର ଡ୍ୟାସ୍ ପକାଇଲୁ, ଶୂନ୍ୟସ୍ଥାନ ପୂରଣ କର। ଶେଷରେ ଆମର ଗାଁ ପକାଇଲୁ ନା ଶେଷରେ ଆମର ନାଁ ପକାଇଲୁ ନା ଶେଷରେ ଆମର ନାମ ପକାଇଲୁ ନା ଶେଷରେ ଆମର କଥା ପକାଇଲୁ? ଆ ଭିତରୁ ପିଲାମାନେ କେଉଁଟା ହେବ ଲାଗୁଛି ନା ନାଁ ପକାଇଲୁ। ତାହେଲେ ଅପସନ୍ ବି ହେବ ଆନ୍ସର। ପିଲାମାନେ କେଉଁଟା ହେବ ପିଲାମାନେ? ନାଁ ପକାଇଲୁ। କେଉଁଠି ବରର ଠିକ୍ ଅର୍ଥ ନୁହେଁ? ଶ୍ରେଷ୍ଠ ନା ଗଛ ବିଶେଷ ନା ଆଶୀର୍ବାଦ ନା ଆଠ। ପିଲାମାନେ କେଉଁଟା ହେବ ଜଣା ପଡ଼ିଯାଉଛି? ପିଲାମାନେ ଆଠ, ଆଠ ହିଁ ହେବ, ବରର ଠିକ୍ ଅର୍ଥ ନୁହେଁ ଆଠ। ତାପରେ ଯିବା 36 ନମ୍ବର, କେଉଁଠି ଅଲଗା ପଚାରିଛି। କେଉଁଠି ଅଲଗା କହିଛି? ଆୟ ବ୍ୟୟ, ଖାଲ ଢିପ, ଭାତ ତିଅଣ, ଦେବା ନେବା। ଆ ଭିତରୁ ପିଲାମାନେ ଜଣା ପଡ଼ିଯାଉଛି 36 ନମ୍ବର କେଉଁଟା ହେବ? କେଉଁଟା ପିଲାମାନେ ହେବ ନା ଭାତ ତିଅଣ। କେଉଁଟା? ଭାତ ତିଅଣ। ଆୟ ବ୍ୟୟ ଯୋଡ଼ି ଶବ୍ଦ, ଖାଲ ଢିପ ଯୋଡ଼ି ଶବ୍ଦ, ଦେବା ନେବା ଯୋଡ଼ି ଶବ୍ଦ, କିନ୍ତୁ ଭାତ ତିଆଣ ଯୋଡ଼ି ଶବ୍ଦ ନୁହେଁ ପିଲାମାନେ। ତାପରେ 37 ନମ୍ବର ଯିବା, ସାଧାରଣ ଏଇ ଶବ୍ଦ ପରେ ନିମ୍ନୋକ୍ତ ଶବ୍ଦଟି ବସିଲେ କେଉଁ ଶବ୍ଦଟି ବସିଲେ ଠିକ୍ ହେବ? ସାଧାରଣ ମୁହଁ ନା ସାଧାରଣ ଲୋକ ନା ସାଧାରଣ ପଥ ନା ସାଧାରଣ ବରଫ। ଆ ଭିତରୁ ପିଲାମାନେ କେଉଁଟା? ବହୁତ ସହଜ କୋଶ୍ଚିନ୍ ଦେଖ।
ପିଲାମାନେ, ବି ହେବ ଅପସନ୍, ସାଧାରଣ ଲୋକ। ତାପରେ ପିଲାମାନେ 38, ରୀମା ମାଛ ଖାଉ ଖାଉ ତା ତଣ୍ଟିରେ କଣ୍ଟା ଲାଗିଲା। ରୀମା ମାଛ ଖାଉ ଖାଉ ତା ତଣ୍ଟିରେ କଣ୍ଟା ଲାଗିଲା। ଏଠାରେ ଖାଉ ଖାଉ କି ପ୍ରକାର ପଦ? ବିଶେଷଣ ନା ବିଶେଷ୍ୟ ନା ସମାପିକା କ୍ରିୟା ନା ଅସମାପିକା କ୍ରିୟା? ତ ପିଲାମାନେ, ଏଇଟା କେଉଁ କ୍ରିୟା ହେବ ନା ଡି, ଅପସନ୍ ଡି, ଅସମାପିକା କ୍ରିୟା। ପିଲାମାନେ, ବୁଝି ହେଉଛି ନା ନାହିଁ? ତାପରେ କହିଛି କେଉଁଠି ଅଲଗା? ରାଜସ୍ୱ ନା ବ୍ରହ୍ମସ୍ୱ ନା ନିଜସ୍ୱ ନା ପର କଥା? ରାଜସ୍ୱ ନା ବ୍ରହ୍ମସ୍ୱ ନା ନିଜସ୍ୱ ନା ପର କଥା? ପିଲାମାନେ, କେଉଁଟା ହେବ? ଅପସନ୍ ଡି ହେବ, ପର କଥା ହେବ। କାରଣ ରାଜସ୍ୱ, ବ୍ରହ୍ମସ୍ୱ, ନିଜସ୍ୱ ଗୋଟେ ପ୍ରକାର ଶବ୍ଦ, କିନ୍ତୁ ପର କଥା ଅଲଗା। 40 ନମ୍ବର, ବାଘର ସ୍ତ୍ରୀଲିଙ୍ଗ ଲେଖ। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପିଲାମାନେ। 40 ନମ୍ବର, ବାଘର ସ୍ତ୍ରୀଲିଙ୍ଗ ବାଘୁଣୀ ନା ବାଘୁଆଣୀ ନା ବାଘା ନା ବ୍ୟାଘ୍ରୀ? ଆ ଭିତରୁ ପିଲାମାନେ କେଉଁଟା ଅପସନ୍ ହେବ ନା ଅପସନ୍ ଏ ହେବ, ବାଘୁଣୀ। ପିଲାମାନେ, କେଉଁଟା? ବାଘୁଣୀ। ତ ପିଲାମାନେ, ଆମେ 40ଟି କ୍ୱେଶ୍ଚିନ୍ ବିଟ୍ ବାଇ ବିଟ୍ ଆମେ ଡିସ୍କସନ୍ କରିଦେଇଛେ। ତ ଏଇଭଳି କ୍ୱେଶ୍ଚିନ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ। ଜୟ ଜଗନ୍ନାଥ।